ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପିଆଜର ଦାମ ରହିଛି, ବର୍ତ୍ତମାନ ସମସ୍ତେ ପ୍ରଭାବିତ ହୋଇଛନ୍ତି, ଦୋକାନୀ ଏବଂ ଗ୍ରାହକ ଉଭୟ। କହିବାକୁ ଗଲେ ମୋଟାମୋଟି ଭାବରେ ରନ୍ଧାଶାଳରୁ ପିଆଜ ଗୋଟେ ପ୍ରକାର ଗାୟବ ହେଇଗଲାଣି, କାରଣ ଯେଉଁଭଳି ଭାବରେ ରେଟ୍ ରହିଛି। ତେବେ ବାଲେଶ୍ୱର ଆଜି ରେଟ୍ ରହିଛି, ବିଭିନ୍ନ କ୍ୱାଲିଟିକୁ ନେଇକି ରେଟ୍ ରହିଛି। ତେବେ 100ରୁ 130 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। ତେବେ ଏଇଠି ଦୋକାନରେ ଆପଣ ଯେଉଁ ଦେଖୁଛନ୍ତି ପିଆଜ, ଇଏ ହେଉଛି ଲାଲ ଛୋଟ ପିଆଜ। ୟାର ଦାମ ଯାହାକି ଦୋକାନୀ ଭାଇ କହୁଥିଲେ ଯେ 120 ଟଙ୍କା କେଜି ପ୍ରତି ରହିଛି। ତେବେ ଯେଉଁ ପୁରୁଣା ପିଆଜ, ଯେଉଁ ଧଳା ପିଆଜରେ ତାର ଦାମ ରହିଛି ଆଜି 130 ଟଙ୍କା। ତେବେ ଏଇଠି ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ ଆଜିର ଦାମ କେମିତି ରହିଛି ଆଉ ବ୍ୟବସାୟ କେମିତି ଚାଲିଛି, ପ୍ରଭାବିତ କେତେ ହେଉଛନ୍ତି ଏଇ ଦାମ ନେଇକି, ଆଉ ଆପଣ ଗୋଦାମରୁ ପାଇକାରୀ ଦାମରେ କେତେରେ ଆଣୁଛନ୍ତି?
ପାଇକାରୀ ଆମେ ଆଣୁଛେ 110 ଟଙ୍କା କିଲୋ। କିଲୋ ଆମେ ବିକୁଛେ 120। ଆଉ 120 ବିକିଲା ଯିଏ କିଲୋ ନେବା ଲୋକ ସେ ଅଧି କିଲୋ ନେଉଛୁ। ଆମେ ଡେଲି 5 ବୋରା ବିକୁଥିଲେ, ଏବେ ଦିନ ସାରା ଗୋଟେ ବୋରା ବିକ୍ରି ହେଉଛୁ। ଏଇଭଳିଆ ଲୋକମାନେ 250 ଅଧି କିଲୋ ଏମିତି ନେଇ ଚଳୁଛନ୍ତି, ଆଉ କ'ଣ।
ତା ସହିତ କ୍ଷତି ମଧ୍ୟ ହେଉଛି, ଯାହାକି ପିଆଜ ପଚି ଯାଉଛି, ସଢ଼ି ଯାଉଛି, ସେ ନେଇ ମଧ୍ୟ ବହୁତ କ୍ଷତି ସହୁଛନ୍ତି ଆପଣମାନେ। ତ ନିହାତି ଭାବରେ ସ୍ୱସ୍ତିକା, ଯେଭଳି ଶୁଣୁଥିଲେ ଯେ ବ୍ୟବସାୟୀ ସମ୍ପୂର୍ଣ୍ଣ ଭାବରେ ମାନ୍ଦା ପଡ଼ିଛି। ଯେଉଁ ଲୋକମାନେ କିଣୁଥିଲେ ଯେତିକି ପରିମାଣର ପିଆଜ, ଏବେ ପିଆଜର ମାତ୍ରା କିଣୁନାହାନ୍ତି ବା ଯାହାର, କାହିଁକିନା ଆମେ ସମସ୍ତେ ଜାଣିଛୁ ବିନା ପିଆଜରେ ରୋଷେଇ ଶାଳରେ ରୋଷେଇ କରିବା କେତେ କଷ୍ଟ ହେଇପଡ଼ୁଛି। ତେବେ ଜଣେ ମାଉସୀ ଏଠାରେ ଅଛନ୍ତି, ତାଙ୍କୁ ପଚାରି। ମାଉସୀ, ଆପଣ ବର୍ତ୍ତମାନ ପିଆଜର ଏତେ ଦାମ ହେଇଛି, ତ ରୋଷେଇ ଘରେ ଯେତେବେଳେ ସବୁଠୁ ଆପଣ ବେଶୀ ଚିନ୍ତାରେ ପଡ଼ୁଛନ୍ତି, କାରଣ ବିନା ସ୍ୱାଦିଷ୍ଟ ତରକାରୀ ହେଲେ ସମସ୍ତେ ଅସନ୍ତୋଷ, ଆଉ ଯେଉଁଭଳି ଭାବରେ ପିଆଜର ଦାମ ରହିଛି ତାକୁ ଯଦି ଆପଣ କିଣୁଛନ୍ତି ତାହେଲେ ଆପଣଙ୍କ ପରିବାର ଯେଉଁ ବଜେଟ୍ ପାରେଇ ଯାଉଛି, ତ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ଆମକୁ ହେଉଛି।
ତ କେମିତି କିଣୁଛନ୍ତି, କେତେ ପରିମାଣରେ କିଣୁଛନ୍ତି?
ମାନେ କିଣୁଛନ୍ତି 80 90 ଏମିତି କିଣୁଛୁ ଆମେ। ଆଉ ଆଜି 120 ଅଛି, ଆମେ ଜାଣିନେ, ଆମେ 80 90ରେ ନେଇଥିଲେ।
ଆଜି ତ 120 ଅଛି। ଆଚ୍ଛା, କେତେ କଣ ପରିମାଣରେ କିଣୁଛନ୍ତି ଆଉ ଘରେ କଣ ସମସ୍ୟା ଦେଖାଦଉଛି ଆପଣଙ୍କୁ?
ଆଜି ଆମେ ନେଇନେ। ଘରେ ଆଉ କ'ଣ ସେମିତି କଷ୍ଟମଷ୍ଟେ ଯେତିକି ମାନେ ଅଧିକ ପକାଉଥିଲେ ଟିକେ କମ୍ ପକେଇବା, ଆଉ ସେଇଟା ତ ନହେଲେ ହେବନି ନା। ମାନେ ମାଛ ମାଂସ ହେଲେ ବି ପିଆଜଟା ଦରକାର।
ନିହାତି ଆମେ ଯେଭଳି ଜାଣିଛୁ ଯେ ବିନା ପିଆଜରେ ରୋଷେଇ କରିବା ଯେଭଳି ଭାବରେ ଗୋଟେ ପ୍ରକାର ଅସମ୍ଭବ କହିପାରିଲେ ଚଳିବ, ହବ ନାହିଁ ରୋଷେଇ। ତେଣୁ ଗୋଟେ ପ୍ରକାର ଗୃହିଣୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ ଯେଉଁଭଳି ଭାବରେ ଦର ଦାମ ହେଇଛି ଗୋଟେ ମଧ୍ୟବିତ୍ତ ପରିବାରର ପକେଟକୁ ସୁହାଉନି, କାରଣ ଯେତିକି ଆବଶ୍ୟକ ସେତିକି ମଧ୍ୟ ଲୋକେ କିଣୁନାହାନ୍ତି ଏତେ ଦାମ ଦେଇ। ତେବେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଦାମ ବଢ଼ି ବଢ଼ି ଚାଲିଛି ସେ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଯେତେବେଳେ 100 ଟଙ୍କା ଛୁଇଁଥିଲା ମାର୍କେଟରେ 2-3 ଦିନ ପର୍ଯ୍ୟନ୍ତ ସେଇ ରେଟ୍ ହିଁ ଷ୍ଟିକ୍ ହେଇକି ରହିଥିଲା, କିନ୍ତୁ ଏବେ ପୁଣି ଗତକାଲି ରାତିଠାରୁ ପୁଣି ଦାମ ବଢ଼ିଯାଇଛି। ତେବେ ଆଉ ଜଣେ ଭାଇ ଅଛନ୍ତି, ଆପଣ ମାର୍କେଟ ଆସିଛନ୍ତି, ପିଆଜ କିଲୋ ଆଜି 120, ତ କ'ଣ କହିବେ ଆପଣ?
120, 140।
କେତେରେ କ'ଣ ଦେଖିଲେ, କ'ଣ ଭାବୁଛନ୍ତି ଆଉ ପିଆଜ ଦରଦାମକୁ ନେଇକି କିଭଳି ଜିନିଷ କିଣିବେ ବୋଲି ଭାବୁଛନ୍ତି ଆଉ କେତେ କିଣିବେ ବୋଲି ଭାବୁଛନ୍ତି?
କ'ଣ କିଣିବା? ସେଇ 200 250 କିଣିବା କଥା, ଆଉ କ'ଣ? ଆମେ ଆଉ 50 ଟଙ୍କା, 300, 200 ଟଙ୍କା ମଜୁରୀ ପାଇଲେ କେତେ ଟଙ୍କା କିଣିବ? ସେଇ 250 200 କିଣିକି ନେବା କଥା, ଘର ଖାଇବା କଥା, ଆଉ କ'ଣ କରିବୁ?
ତ ନିହାତି ଭାବରେ ଶୁଣୁଛନ୍ତି ସ୍ୱସ୍ତିକା ଯେ ସମସ୍ତେ ଚିନ୍ତାରେ, ସେଇ 200 250 ଗ୍ରାମରୁ କେହି ଅଧିକ ବୋଧହୁଏ ପିଆଜ ଆଉ କିଣୁନାହାନ୍ତି, ଏବଂ ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି ସେଠାରେ ପିଆଜ ଗୋଟେ ପ୍ରକାର ବିକ୍ରି ହିଁ ହେଉନି କେଉଁ ଦୋକାନରେ, ଦୋକାନୀ ବ୍ୟବସାୟୀମାନଙ୍କ ପାଖରେ। ଆମେ ମଧ୍ୟ ଆଜି ଯାହା ବଜାର ସ୍ଥିତି ଦେଖିଥିଲୁ, ପିଆଜ ଦୋକାନୀରେ କେଜିରୁ 2 କେଜି ଦୋକାନୀମାନେ ବିକ୍ରି କରୁଛନ୍ତି, କାରଣ ପିଆଜର ଯେଉଁ ଅହେତୁକ ଦାମ ବଢ଼ିଛି ତା ସହିତ ପିଆଜ ନଷ୍ଟ ହେଉଛି, ସେଥିପାଇଁ ବ୍ୟବସାୟୀମାନେ ବର୍ତ୍ତମାନ ପିଆଜ ବ୍ୟବସାୟ କରିବାକୁ ଭୟଭୀତ ମଧ୍ୟ ହେଉଛନ୍ତି।
ନିହାତି ଭାବରେ ସୁମନା, ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଭୟ କରୁଛନ୍ତି, କାରଣ ପିଆଜର ଦାମ ଦିନକୁ ଦିନ ବଢି ଚାଲିଛି ଏବଂ ସେମାନେ ମଧ୍ୟ କ୍ଷତି ସହୁଛନ୍ତି, କାରଣ ଗୋଟିଏ ବସ୍ତା ପିଆଜରୁ ପାଖାପାଖି 3ରୁ 4 କିଲୋ ପଚା ସଢ଼ା ପିଆଜ ମଧ୍ୟ ବାହାରୁଛି।
ତେବେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ବର୍ତ୍ତମାନ ଗୃହିଣୀଙ୍କ ଉପରେ।
ଅନ୍ୟପକ୍ଷରେ ଦରଦାମ ବୃଦ୍ଧି ଯୋଗୁଁ ଗ୍ରାହକ ବା ଖାଉଟିମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ ସୁମନା, ଆପଣଙ୍କର ତମାମ ଆଲୋଚନା ପାଇଁ।